ପ୍ରଚଣ୍ଡ ଶବ୍ଦ ଶୁଭିଲା, ଥରି ଉଠିଲା ତିନି ଜିଲ୍ଲା। ବୁଧବାର ଦିନ 11ଟା ବାଜିଥାଏ। ହଠାତ୍ ଏକ ବିସ୍ଫୋରଣର ଶବ୍ଦ ଶୁଣାଯାଏ। ଭୂଇଁ ଥରି ଉଠେ, ଭୟରେ ଘରୁ ବାହାରକୁ ଧାଆଁନ୍ତି ଲୋକେ। ଭଦ୍ରକ, ଯାଜପୁର ଓ କେନ୍ଦୁଝରର କିଛି ଅଞ୍ଚଳରେ ଶବ୍ଦର ତୀବ୍ରତା ଏତେ ହୁଏ ଯେ କିଛି ସ୍ଥାନରେ ଘର ଥରି ଉଠୁଥିବା ଲୋକେ କହିଛନ୍ତି। ଏହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ କେହି କେହି ଏକ ବିମାନ ଦୁର୍ଘଟଣା ହୋଇଥିବାର ଦାବି କରୁଛନ୍ତି। ତେବେ ଏହାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେହି କେହି ବୋମା ବିସ୍ଫୋରଣ ହେଲା ଭଳି ଶବ୍ଦ ଶୁଣିଥିବା କହୁଛନ୍ତି, ଆଉ କେହି କେହି ଭୂମିକମ୍ପ ହେଲା ଭଳି ଅନୁଭବ ହୋଇଥିବା କଥା ହେଉଛନ୍ତି। ତେବେ ଭୂକମ୍ପ କଥାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଖଣ୍ଡନ କରାଯାଇଛି। ତେବେ ଏତେ ମାତ୍ରାରେ ପ୍ରଚଣ୍ଡ ଶବ୍ଦ କେଉଁ ଅଞ୍ଚଳରୁ ଆସିଲା, ଏହାର ଉତ୍ପତ୍ତି ସ୍ଥଳ ଏପର୍ଯ୍ୟନ୍ତ ଜଣାପଡ଼ିନି।
ଶବ୍ଦ ଏଇଭଳିଆ ଆମେ କେବେ ଆଗରୁ ଶୁଣିନଥିଲୁ। ଆମେ ଘରେ ବସିଥିଲୁ, ହଠାତ୍ ମୁଁ ଚା ପିଉଥିଲୁ, ହଠାତ୍ ଶବ୍ଦ ହେଲା। ଝିଅ କହିଲା, ବାବା କ'ଣ ପଡ଼ିଗଲା କି? ମୁଁ କହିଲି, ଦେଖ ବାହାରେ ଦେଖିଲ ଘଡ଼ ଘଡ଼, ମାନେ ଏ ଶବ୍ଦ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଛି। ଆମେ ଭୟଭୀତ ହେଇଯାଇଛୁ। ଆମେ କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଘରେ ପରିବାର ଲୋକ ପୁରା ଅଛନ୍ତି, ବାହାରେ ଆମେ ପଚାରିଲୁ, ଆଉ ଦୁଇ ଜଣ ମୁଁ ମଧ୍ୟ ପଚାରିଲି, ସାଙ୍ଗ କ'ଣ କିଛି ହେଇଛି? ହଁ, ବହୁତ ଶବ୍ଦ, ତୁମ ଏପଟୁ କିଛି ହେଇଛି? ମୁଁ କହିଲି, ନା, ମୁଁ ଜାଣିପାରୁନି। ବାଇପାସ୍ ଫୋନ୍ କରିଥିଲି ସେ ସାଙ୍ଗକୁ, ସିଏ ବି ଏବେ ଏଇ କଥା ହିଁ କହୁଛି, ମୁଁ ସେ ବିଷୟରେ କିଛି ଜାଣିନାହିଁ।
ସକାଳ 10ଟା 50 ପାଖାପାଖି ସମୟ ହେବ, ଘର ପାଖରେ ଆମେ ସମସ୍ତେ ଜଳଖିଆ ଖାଉଥିଲୁ। ସେଇ ସମୟରେ ଗୋଟେ ବହୁତ ଜୋର ଆବାଜ ହେଲା। ଏତେ ଜୋର ଆବାଜ ହେଲା ଯେ ଯେମିତି ମାନେ ଭୂମିକମ୍ପ ହେଲା ଭଳିଆ। ସମସ୍ତେ ବାହାରକୁ ପଳେଇ ଆସିଲୁ କ'ଣ ଆବାଜ ହେଲା ଜାଣିବା ପାଇଁ, କିନ୍ତୁ କେଉଁଠି କିଛି ଜଣାପଡ଼ିଲା ନାହିଁ। କିନ୍ତୁ ଏଇ ଆବାଜରେ ଆମେ ସମସ୍ତେ ଭୟଭୀତ ହେଇଯାଇଥିଲୁ।
ଆଚ୍ଛା, କ'ଣ ଅନୁଭବ କଲେ ଯେ ଆବାଜରୁ କ'ଣ ହେଇଥାଇପାରେ ବୋଲି କ'ଣ ଭାବିଲେ?
ଏ ଆବାଜଟା କେଉଁଠୁ ଆସିଲା କ'ଣ ବହୁତ ସମୟ ଅନୁଧ୍ୟାନ କଲା ପରେ ବି ଜଣାପଡ଼ିଲାନି। ପ୍ରଥମେ ଆମେ ଭାବିଲୁ ଯେ ମାଙ୍କଡ଼ ଫାଙ୍କଡ଼ ଛାତ ଫାତ ଉପରେ ଡେଉଁଛନ୍ତି, କିନ୍ତୁ ସେମିତି କିଛି ନଥିଲା। କିନ୍ତୁ ଆବାଜଟା ବହୁତ ଜୋର ହେଇଥିଲା।
ସେପଟେ ଯାଜପୁର କବାଡ଼ିଆରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ବେଳେ ଏହାର ଶୁଣାଯାଇଥିବା ଶବ୍ଦ ସହ କିଛି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି ଯାଜପୁର ଉପଜିଲ୍ଲାପାଳ।
ସେଇଟା ସାଉଣ୍ଡଟା ଆକ୍ଚୁଆଲି ଆମେ ଏଟାକୁ ଆମେ ଜଣାପଡ଼ିନି, ସେଇଟା ଆମେ ବୁଝୁଛୁ, ଦେଖୁଛୁ, ଏଇଟା ଇନକ୍ୱାରି କରିବୁ ଏଇଟା କ'ଣ ଆକ୍ଚୁଆଲି ସାଉଣ୍ଡ ହେଇଛି। କିନ୍ତୁ ଆକ୍ଚୁଆଲି ନିଆଁଟାକୁ ଆମେ କଣ୍ଟ୍ରୋଲ କରିବୁ, ଯେହେତୁ ସେ ସାଇଡ଼୍ରେ ନିଆଁ ସାଇଡ଼୍ରେ କ୍ରପ୍ ଅଛି, ତେଣୁ ସେଥି ଉପଲକ୍ଷେ ଆମେ ଭଲ ଭାବେ ତୀକ୍ଷ୍ଣ ନଜର କରୁଛୁ।
ପୂର୍ବରୁ ବେଙ୍ଗାଲୁରୁରେ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। 2020 ଜୁଲାଇ ମାସରେ ଦକ୍ଷିଣ ବେଙ୍ଗାଲୁରୁ ସହରରେ ହଠାତ୍ ଏଭଳି ଏକ ଶବ୍ଦ ଶୁଣିବାକୁ ମିଳିଥିଲା। ସେହି ବର୍ଷ ମେ ମାସରେ ମଧ୍ୟ ଏହି ସହରବାସୀ ଶୁଣିଥିଲେ ଏକ ବଡ଼ ଛାତି ଥରାଇଦେଲା ଭଳି ଶବ୍ଦ। ହେଲେ ପରବର୍ତ୍ତୀ ସମୟରେ ବାୟୁସେନାର ଏକ ବିମାନ ଉଡ଼ିବା ବେଳେ ଏଭଳି ଶବ୍ଦ କରି ଉଡ଼ିଥିବା ସ୍ପଷ୍ଟ କରିଥିଲା ଭାରତୀୟ ବାୟୁସେନା। ଏବେ ଭଦ୍ରକ, ଯାଜପୁର ଓ କେନ୍ଦୁଝରର କିଛି ଅଞ୍ଚଳରେ ଶୁଣାଯାଇଥିବା ଏ ଶବ୍ଦ କ'ଣ, ତାହାର ତଦନ୍ତ ଜାରି ରହିଛି। Bureau report, Odisha reporter.